କଟକରେ 3 ବର୍ଷର ପୁଅ ଏବଂ ମାର ମୃତ୍ୟୁ ମାମଲାରେ ବନ୍ଧା ହେଲେ ସ୍ୱାମୀ। ମୃତ ଶିଳ୍ପୀଙ୍କ ସ୍ୱାମୀ ସନ୍ତୋଷ ଖୁଣ୍ଟିଆଙ୍କୁ ଗିରଫ କରିଛି ମଧୁପାଟଣା ଥାନା ପୋଲିସ। ଗତକାଲି ତାଙ୍କୁ ଅଟକ ରଖି ପଚରାଉଚରା କରାଯାଇଥିଲା। ଶିଳ୍ପୀଙ୍କ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ଗିରଫ ହୋଇଛନ୍ତି ସନ୍ତୋଷ ଖୁଣ୍ଟିଆ। ଗତକାଲି 3 ବର୍ଷର ପୁଅ ଏବଂ ଶିଳ୍ପୀ ସନ୍ତୋଷ ଖୁଣ୍ଟିଆଙ୍କ ମୃତଦେହ ଶ୍ରୀରାମ ନଗର ସ୍ଥିତ ଘରୁ ମିଳିଥିଲା। ତେବେ ପୁଅକୁ ମାରି ସେ ଆତ୍ମହତ୍ୟା କରିଥିବା କୁହାଯାଉଛି। ପୋଲିସ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଥିବା ବେଳେ ବିଭିନ୍ନ ଦିଗକୁ ନେଇ ଏବେ ଖୋଳତାଡ଼ ଜାରି ରଖିଛି ପୋଲିସ। ଗତକାଲି ମଧୁପାଟଣା ଥାନାରେ ଲିଖିତ ଏତଲା ଦେଇଥିଲେ ଶିଳ୍ପୀଙ୍କ ବାପା। ସେ କହିଛନ୍ତି, 3 ମାସ ତଳେ ଆତ୍ମହତ୍ୟା ଉଦ୍ୟମ କରିଥିଲା ଝିଅ। ପୁଅକୁ ନେଇଯିବା ପାଇଁ ଶାଶୁ କହିବାରୁ ସୁଇସାଇଡ୍ ଉଦ୍ୟମ କରିଥିଲେ। ରାତିରେ କିଛି ଔଷଧ ଖାଇବା ସହିତ ସୁଇସାଇଡ୍ ନୋଟ୍ ବି ଲେଖିଥିଲେ ଶିଳ୍ପୀ। ଝିଅର ମୃତ୍ୟୁ ପାଇଁ ସନ୍ତୋଷ ଏବଂ ତାଙ୍କ ପରିବାରକୁ ଦୋଷ ଦେଇଛନ୍ତି। ଅନ୍ୟପଟେ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ଗିରଫ ସନ୍ତୋଷଙ୍କ ଭାଇ ସୁଶାନ୍ତ ଖୁଣ୍ଟିଆ। ସେ କହିଛନ୍ତି, ପୂର୍ବରୁ ଭାଇ ଅନେକ ଥର ଥାନାରେ ଅଭିଯୋଗ କରିଥିଲେ। ବିବାହ ପୂର୍ବରୁ ତାଙ୍କ ବାପ ଘରେ ରହୁଥିଲେ ଭାଉଜ। ଶିଳ୍ପୀଙ୍କ ପାଖରେ ରହିପାରିବେ ନାହିଁ ବୋଲି ସନ୍ତୋଷ କହିଥିବା ତାଙ୍କ ଭାଇ କହିଛନ୍ତି। ତଦନ୍ତ ଭିତରେ ମୃତ୍ୟୁ ରହସ୍ୟ ବଢ଼ାଇଥିଲା ଶିଳ୍ପୀଙ୍କ ଶେଷ ହ୍ୱାଟ୍ସଆପ୍ ଚାଟ୍। ନିଜ ବଡ଼ ଭଉଣୀ ସହିତ ହ୍ୱାଟ୍ସଆପ୍ରେ ଚାଟିଂରେ କହିଥିଲେ, ସନ୍ତୋଷ ତାଙ୍କୁ ମିଛ କହି ମ୍ୟାରେଜ୍ କରିଥିଲେ। ସବୁବେଳେ ମାଡ଼, ଗାଳି, ଝଗଡ଼ା ଏବଂ ନିର୍ଯାତନା ସହିପାରୁନାହାନ୍ତି। ବ୍ଲାକମେଲ୍ ସହିତ ମାନସିକ, ଶାରୀରିକ ଏବଂ ଆର୍ଥିକ ନିର୍ଯାତନା ସହିପାରୁନି। ତାପରେ ଜୀବନ ହାରିଥିଲେ ଶିଳ୍ପୀ। 3 ବର୍ଷର ପୁଅ ଏବଂ ମାର ମୃତ୍ୟୁ ମାମଲାରେ କିଛି ମେସେଜ ହସ୍ତଗତ ହୋଇଛି। ଅନ୍ୟପଟେ ସ୍ୱାମୀ ସନ୍ତୋଷ ଖୁଣ୍ଟିଆକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ବିବାହ ପରେ ଉଭୟଙ୍କ ମଧ୍ୟରେ ତିକ୍ତତା ଲାଗି ରହିଥିଲା। ଏନେଇ ଏତଲା ମଧ୍ୟ ରୁଜୁ ହୋଇଛି। ସ୍ୱାମୀଙ୍କ ମାନସିକ ଏବଂ ଶାରୀରିକ ନିର୍ଯାତନା ଯୋଗୁଁ ଶିଳ୍ପୀ ଆତ୍ମହତ୍ୟା କରିଛନ୍ତି ବୋଲି ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ଏନେଇ ମାମଲା ରୁଜୁ ହେବା ପରେ ସନ୍ତୋଷକୁ ଗିରଫ କରାଯାଇଛି। ଯାହାକୁ ମେସେଜ କରିଥିଲେ ସେ ନେଇ ମଧ୍ୟ ତଦନ୍ତ ଚାଲିଛି। ତେବେ କଟକ ଡିସିପି ପିନାକ ମିଶ୍ର ଏନେଇ ସୂଚନା ଦେଇଛନ୍ତି।
ତାଙ୍କର ସେଇ ଗୋଟିଏ ଜିନିଷ ଯେ ପୁଅକୁ ତତେ ଦେଇଥିଲୁ, ପୁଅ ଆମେ ନେଇଯିବୁ, ତୋ ପୁଅ ନୁହଁ, ଯେହେତୁ ତୋ ପୁଅ ନୁହଁ ଆମେ ତାକୁ ରଖିବାକୁ ଦେବୁନି। କିନ୍ତୁ ବାହାଘର ପୂର୍ବରୁ ତ ତମେ ତାକୁ କହିଥିଲ ଯେ ଏ ପୁଅ ତୋ ପାଖରେ ରହିବ, କିନ୍ତୁ ବାହାଘର ପରେ ବାହାରେ ରହିଲା ପରେ ସେ ତାକୁ ଆଉ ତା ପୁଅକୁ ତା ଛାଡ଼ ପାଖରେ ରଖିବା ପାଇଁ ରାଜି ହେଲେନି। ସଦାବେଳେ ଧମକ, ତୋ ପୁଅକୁ ଆମେ ତମର ନେଇଯିବୁ। 3 ମାସ ପୂର୍ବରୁ ଆଟେମ୍ପ୍ଟ କରିଥିଲା, ସୁଇସାଇଡ଼ କରିଦେଇଥିଲା। ନାଇଁ, ଖାଲି ମେଡ଼ିସିନ ଗୁଡ଼ା ଖାଇ ଦେଇଥିଲା ରାତିରେ। ହଠାତ୍ କିନି ଏମିତି ଫୋନ୍ ଆସିଲା ବୋଲି।
ସେତେବେଳେ ସୁଇସାଇଡ୍ ନୋଟ୍ ବି ଲେଖିଥିଲେ?
ସୁଇସାଇଡ଼ ନୋଟ୍ ଲେଖିଥିଲା।
କଣ ସେଥିରେ ଲେଖିଥିଲେ? ଶାଶୁଙ୍କ କଥା ଲେଖିଥିଲେ?
ହଁ, ମୋତେ ଟର୍ଚର କରୁଛନ୍ତି, ମୋ ପୁଅକୁ ନେଇଯିବା ପାଇଁ କହୁଛନ୍ତି। ମୋତେ ପୁଅକୁ ବାହାଘର କରିକି ପୁଅକୁ ଦେଖେଇକି ବାହାଘର କଲେ, ଏ ପୁଅ ତୋର ରହିବ। ରବିବାର ଦିନ ଫୋନ୍ ଆସିଥିଲା ତା ପାଖକୁ, କ'ଣ ଧମକେଇଛନ୍ତି କି ନ ଦିନ ଆମେ ତ ମୁଁ ତ ଶୁଣିନି। ଜଷ୍ଟ ସେ ଘରୁ ବାହାରିକି ଗଲା ଭିତରେ ତାର ଫୋନ୍ ଆସିଥିଲା, ଶାଶୁ ସାଙ୍ଗରେ ଗପୁଥିଲା, କ'ଣ ଗପିଛି କ'ଣ ନାହିଁ ସେ ଫୋନ୍ ଦେହରୁ ଯାହା ଟ୍ରେସ୍ ଆଉଟ୍ ହେଇପାରିବ। ଇଣ୍ଟେନସନ୍ ତାକୁ ଧମକ ଚମକ ଦେଇକିନି ତାକୁ ଇଏ କରିଛନ୍ତି, ଯାହାଦ୍ୱାରା ସେ ସୁଇସାଇଡ଼୍ କରିଛି।
ସେମାନେ ଚାହୁଁଥିଲେ ଯେ ପୁଅ ତାଙ୍କ କତିରେ ସବୁବେଳେ ରହୁ ବୋଲିକି। ତାଙ୍କର ଘରେ କାହାର ପିଲାପିଲି ହେଉନଥିଲା। ତାଙ୍କ ବଡ଼ ଝିଅ ଅଛି, 8-10 ବର୍ଷ ବାହାଘର ଭିତରେ ତାଙ୍କ ପିଲାପିଲି ହେବନି, ଡକ୍ଟର ମନା କରିଦେଇ ତାଙ୍କୁ ଯେ ପିଲାପିଲି ହେବନି। ସେଥିପାଇଁକା ସିଏ ପୁଅକୁ ଜବରଦସ୍ତି ରଖିଥିଲେ, ଧମକେଇକି ଭାଇକି ରଖୁଥିଲେ ଯେ ପୁଅ ଆମ କତିରେ ରହିବ, ଯଦି ପୁଅକୁ ତମେ ନବା ନା କହିବ ପୁଅକୁ ମାରିଦେବୁ, ତମକୁ ମାରିଦେବୁ। ଆଉ ଲାଷ୍ଟକୁ ସେ ମାରି ହିଁ ଦେଲେ ମୋ ପୁଅକୁ।
ଧମକଉଥିଲେ?
ହଁ, ଧମକଉଛନ୍ତି।
କିଏ ଧମକଉଥିଲେ?
ତାଙ୍କ ମାମୁଁ ଆଉ ତାଙ୍କ ଭଉଣୀ, ତାଙ୍କ ଭିଣେଇ, ତାଙ୍କ ବାପା, ମା, ମାଉସୀ, ମଉସା ସବୁ ଧମକଉଛନ୍ତି ସେମାନେ। ଆଗରୁ ବି ଏଫଆଇଆର୍ ଗୋଟେ ଦେଇଛୁ ବି ସାର୍ ଏଠି ଥାନାରେ 2 ମାସ 2.5 ମାସ ପୂର୍ବରୁ।
ହଁ, କଣ ଏଫଆଇଆର୍ ଦେଇଥିଲେ?
ହଁ। ଏଫଆଇଆର୍ ହେଇଥିଲା, ଧମକଉଛନ୍ତି ମୋ ପୁଅକୁ ଦେଉନାହାନ୍ତି, ସେଥିପାଇଁ ଏଠି ଥାନାରେ ଇଏ ହେଲା, ମ୍ୟୁଚୁଆଲ ହେଲା ନା ପୁଅ ତାଙ୍କ ପୁଅ ତାଙ୍କୁ ଦେଇଦିଅ ବୋଲିକି।
ସନ୍ତୋଷ?
ହଁ, ସନ୍ତୋଷ ପୁଅ ସନ୍ତୋଷ ଦେଇଦିଅ, ସେ ତାଙ୍କ ଘରେ ରଖିବେ ନେଇକି।
ସେଠୁ?
ଘରେ ରଖିଲେ ନେଇକି, ରଖିବାର 15 ଦିନ ପରେ ତାଙ୍କ ବାପାଙ୍କ ଦେହ ଖରାପ ହେଲା। ସେଠୁ କହିଲେ ଯେ ମୁଁ ଯାଉ ଛୁଆଟାକୁ ନେଇକି ଯିବି। ତ ନେଇକି ଆସିଛନ୍ତି, ସେଠୁ ଆସି ଘରକୁ ଆଉ ଯାଉନାହାନ୍ତି। ମାନେ 2.5 ମାସ ହେଲାଣି ଘରେ ଏଠି ରହିଛନ୍ତି, କଟକରେ ଆସି ରହିଛନ୍ତି।
ଆମେ କିଛି ତଥ୍ୟ ପ୍ରମାଣ ପାଇଲୁ, ଯଦ୍ୱାରା ଆମେ କିଛି ତଥ୍ୟ ହାସଲ କଲୁ, ଯେଉଁଟା ପ୍ରୁଭ୍ କରୁଛି ଯେ ସେ ମହିଳା ଜଣକ ମାନସିକ ଚାପରେ ଥିଲେ ଏବଂ ତାଙ୍କୁ ଡୋମେଷ୍ଟିକ୍ ଭାୟୋଲେନ୍ସର ସେ ଶିକାର ହେଇଥିଲେ, ମେଣ୍ଟାଲ ଟର୍ଚରର। ସେଥିପାଇଁ ତାଙ୍କ ସ୍ୱାମୀକୁ ଗିରଫ କରାହେଇଛି। ସ୍ପଷ୍ଟ ହେଇଗଲାଣି, କାରଣ କାଲି ଯାହା ପାରିପାର୍ଶ୍ୱିକ ସ୍ଥିତି ଆମର ସାଇଣ୍ଟିଫିକ୍ ଟିମ୍ ତାକୁ ଫରେନ୍ସିକ୍ ଟିମ୍ ଯେଉଁ ଆନାଲିସିସ୍ କରିଥିଲା ଏବଂ ଆମେ ଯେଉଁ ସର୍କମଷ୍ଟାନ୍ସେସରେ ସେଇ ବଡ଼ିକୁ ରିକଭର କରିଥିଲୁ, ତତ୍ସଙ୍ଗେ ସଙ୍ଗେ ଆମେ ଯେଉଁ ସବୁ ଇନକ୍ରିମିନେଟିଂ ମ୍ୟାଟେରିଆଲ, ଯେଉଁ ୱେପନ୍ ଅଫ୍ ଅଫେନ୍ସ, ଯେଉଁ ବ୍ଲେଡ୍, ଏସବୁ ଜିନିଷ ଜବତ ହେଇଥିଲା, ଆମେ ସେଫଲି ତାକୁ କନକ୍ଲୁଡ଼ କରିପାରିବୁ ଯେ ସେଇ ସ୍ତ୍ରୀ, ସେଇ ପୁଅର ହତ୍ୟା ମଧ୍ୟ ସେଇ ତା ମୃତ୍ୟୁକାଳୀନ ଜବାନବନ୍ଦୀ ତ ନୁହେଁ, but that is an important conversation ଆମ ପାଇଁ। ସେଟା କିଛି କିଛି ତଥ୍ୟ ଆମକୁ ସେ କନଭରସେସନ୍ ଦ୍ୱାରା ଆମେ ଜାଣିବାକୁ ପାଉଛୁ। ଯେତେ ବି କନଭରସେସନ୍ ହେଇଛି, ତାଙ୍କର ବିଭିନ୍ନ ଆତ୍ମୀୟ ସ୍ୱଜନ ସାଙ୍ଗରେ। ତାକୁ ଆମେ ଆଧାର କରି ହିଁ ଆଜି ଗୋଟେ ନିଷ୍କର୍ଷରେ ପହଞ୍ଚିଥିଲୁ ଏବଂ ତାଙ୍କ ସ୍ୱାମୀଙ୍କୁ ଗିରଫ କରିଥିଲୁ।